କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଶିକ୍ଷା ବିଭାଗର ମୁଖ୍ୟ କିରାଣୀ ଯୁଧିଷ୍ଠିର ହରିଜନ ଆଜି 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, କଳମପୁର ବ୍ଲକ ମାଠିଆପଡ଼ା ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଗୁଣନିଧି ନାୟକଙ୍କଠାରୁ ଜିପିଏଫ୍ ଟଙ୍କା ଉଠାଣ ବାବଦକୁ 13,000 ଟଙ୍କା ଲାଞ୍ଚ ଦାବି କରିଥିଲେ ମୁଖ୍ୟ କିରାଣୀ ଯୁଧିଷ୍ଠିର ହରିଜନ। ପରେ ଶିକ୍ଷକ ଜଣକ ଭବାନୀପାଟଣା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେବା ପରେ ଆଜି ଦାବି ମୁତାବକ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା କଳାହାଣ୍ଡି ଭିଜିଲାନ୍ସ ବିଭାଗ ଯୁଧିଷ୍ଠିରଙ୍କୁ କାବୁ କରିଥିଲେ ଏବଂ ତାଙ୍କୁ ଅଧିକ ତଦନ୍ତ ପାଇଁ ଭବାନୀପାଟଣା ଭିଜିଲାନ୍ସ ଅଫିସକୁ ନିଆଯାଇଛି।
ଗୁଣନିଧି ନାୟକ। ମୁଇଁ ଟିଚର୍ ଥିଲି ସାର୍, ରିଟାୟାର୍ଡ଼ ହେଲି ନା। ନାଇଁ ସାର୍, ମୁଇଁ ରିଟାୟାର୍ଡ଼ ହେଲି ସାର୍, ଆଉ ମୋର ଏଇଟା ସବୁ ଯାହା ଅଛି ପାଇବା କଥା ପ୍ରାପ୍ୟ ଯାକ, ଆଉ ମୁଇଁ କେବେ ପାଇବି? ତାପରେ ସେ ହେଲେ ଆଜ୍ଞା, ଆମେ ଏଇଟା ପର୍ ହେଡ଼୍ 5,000 ଟଙ୍କା ନେଉଛୁ, ବୋଇଲେ କମ୍ୟୁଟର ଲିଭ୍, ଅନସ୍ପେଣ୍ଡ ଲିଭ୍ ଆଉ ଜିପିଏଫ୍। ତାପରେ ମୁଁ ଜିପିଏଫ୍ରେ ତ ଆଜ୍ଞା ମାତ୍ର 94,000 ଟଙ୍କା ଅଛି ଆଜ୍ଞା, ବେଶୀ ତ ନେନା ବାଲା। ଠିକ୍ ଅଛି, ଜିପିଏଫ୍ରଟାକେ ଆପଣ 2,000 ଟଙ୍କା କମ୍ କରିଦେବେ, 13,000 ଦେବେ ବେଲେ ଆଜ୍ଞା 13,000 ଦେଇଥିଲି। ନାଇଁ, ଦେଇଥିଲି ନା, ବିଲକୁଲ ନାଇଁ, ଏ ଆଜି ଏକା ଦେଲି ନା। ନାଇଁ, ଏଇଟା ଜୁନ୍ 7 ତାରିଖରୁ ସେ ଆମର ସେ ଡଙ୍ଗଲ ଆସବା, ସେ ଆସବା ବିଓ ନେଇ ବିଓ ଯେ ପାନା ବିଓ ତ ଚାର୍ଜ ତ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।